ନମସ୍କାର ସାଙ୍ଗମାନେ, ମୁଁ ଚିନ୍ମୟ, ଚିନ୍ମୟ ବିଶାଳ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ତ ଏବେ ମୁଁ ଯାଉଛି ଆମର ଯେଉଁ ରହିଲା ଅଲିଆବାଗ ରତ୍ନଗିରିରେ ମ୍ୟାଚ୍ ଅଛି, ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତ କେମିତି କ'ଣ ମ୍ୟାଚ୍ ରହୁଛି, ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମେ ଏବେ ବାହାରିଲୁ।
ସେ ଶମ୍ଭୁ ଭାଇ, ସୋମନାଥ ବେହେରା ଆମର ଆସିକି ପହଞ୍ଚିଲେ ଏବେ। ତାଙ୍କୁ ଆମେ ଅଧଘଣ୍ଟା ହେଲାଣି ଅପେକ୍ଷା କରିଥିଲୁ, ବାରମ୍ବାର ଫୋନ୍ ମଧ୍ୟ କରୁଛୁ। ତ ସେ ଯାହା ହଉ ଫାଇନାଲି ଆମ ପାଖରେ ଆସିକି ପହଞ୍ଚିଗଲେ।
କାନା କ'ଣ କହୁଛି ତା କଥା ଟିକେ ଶୁଣ। ଆମ କାନା କ'ଣ କହୁଛି? କ'ଣ କାନା କହୁଛ କୁହ।
ସାର ମିଳୁଛି, ଶୁଖୁଆ ବି ମିଳୁଛି।
ସାର ମିଳୁଛି। ସେ କହିଲା ଯେ ଏଠି ସାର ସୁଲଭ ମୂଲ୍ୟରେ ମିଳୁଛି, ତା ଆସିକି ଯାହାର ଦରକାର ନେଇପାରିବ।
ଯାହା ଦରକାର, ଶୁଖୁଆ ଦରକାର।
ହଁ, ଶୁଖୁଆ ବି ମିଳୁଛି କହିଲା। ଶୁଖୁଆ ତାର ସିଏ ବେପାର କରୁଛି। ତ ଶୁଖୁଆ ଫୁକୁଆ ତାର ସବୁ ଏଇଠି, ତାର ଗୋଦାମ ଏଇଠି, ଶୁଖୁଆ ଗୋଦାମ।
ପଚାରୁ କମେଣ୍ଟରେ କେତେ ବିକ୍ରି।
ଦରକାର ସେ କାନୁ ସହିତ କଣ୍ଟାକ୍ଟ କରିବ। ମୁଁ ତା କଣ୍ଟାକ୍ଟ ନମ୍ବର ଦେଇଦେବି, କାନୁ ସହିତ କଣ୍ଟାକ୍ଟ କରିବ।
ତ ଏବେ ଆମେ ସାଙ୍ଗମାନେ ଦେଖନ୍ତୁ, ସେ ଯେଉଁ ଅମିନ୍ସ ଇଣ୍ଡିଆ ଗୋଟେ କମ୍ପାନୀ ଅଛି, ତ ସେ କମ୍ପାନୀ ସାମ୍ନାରେ ଏବେ ଯାଉଛି। ବସ୍ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଆମେ ପାରାଦୀପରୁ ଛାଡ଼ିଲୁ।
ଦେଖନ୍ତୁ, ଇଏ ସବୁ ରହିଲେ ଆମର ପ୍ଲେୟାର। ଭାଇଙ୍କର ଏତେ ଇଣ୍ଟରେଷ୍ଟ ଖେଳିବା ପାଇଁ, ତାଙ୍କ ଡ୍ୟୁଟି ବନ୍ଦ କରିଦେଇ ପଳେଇ ଯାଇଛନ୍ତି ଖେଳିବା ପାଇଁ। ଦେଖନ୍ତୁ, ସେ ଏଇ ହେଉଛନ୍ତି ସେ ଭଦ୍ରଲୋକ।
ଆଉ ଏବେ ଆମେ ଦୋଛକି ପାଖାପାଖି ହେଇଗଲୁଣି। ତ ଏବେ ଆମେ
ଦେଖନ୍ତୁ, ସୁନୀଲ ଭାଇ ବି ଆସିଗଲେ।
ତ ଏବେ ଆମେ ଭୂତୁମୁଣ୍ଡେଇ ବ୍ରିଜ୍ ଉପରେ ଯାଉଛୁ। ଆପଣ ଦେଖନ୍ତୁ, ଏ ଯେଉଁ ରହିଲା ମହାନଦୀ, ତଳେ ମହାନଦୀ ଯାଇଛି। ଆମେ ବର୍ତ୍ତମାନ ତା ଉପରେ ଏବେ ଯାଉଛୁ। ମହାନଦୀ ଉପରେ ଏବେ ଆମେ ଯାଉଛୁ। ସେ ଯେଉଁ ଦେଖୁଥିବେ ସବୁ ପୋଲ ଦେଇ ଆମେ ସେ ପୋଲ ଉପରେ ଯାଉଛୁ ଏବେ ବର୍ତ୍ତମାନ। ତ ରାସ୍ତାରେ କିଛି କିଛି ଜାଗାରେ ଯେଉଁ ଆମର ନୂଆ ରାସ୍ତା ତିଆରି ହେଉଛି, ତ ସେଥିପାଇଁ ରାସ୍ତା କାମ ଚାଲିଛି। ତ ଏବେ ଗୋଟାଏ ପଟ ସିଙ୍ଗଲ ରୋଡ଼ରେ ଆମେ ଏବେ ଯାଉଛୁ। ଦୁଇ ପଟ ଯେଉଁ ଆରପଟ ରାସ୍ତାଟି ବର୍ତ୍ତମାନ ଯେହେତୁ ନୂଆ ରାସ୍ତା କାମ ହେଉଛି, ତ ସେଥିପାଇଁ ସେ ରାସ୍ତାଟି ବନ୍ଦ କରାଯାଇଛି। ତ ସିଙ୍ଗଲ ରୋଡ଼ରେ ଏବେ ଆମେ ଯାଉଛୁ। ଗୋଟେ ସାଇଡ଼ରେ ଗାଡ଼ି ଆସୁଛି, ଗୋଟେ ଯାଉଛି। ଆମେ କିଟ୍ ବ୍ୟାଗ୍ଟି ବାନ୍ଧିନୁ ଉପରେ, ଯେଉଁ ଖେଳ ବ୍ୟାଗ୍, ଯେଉଁ ସାମଗ୍ରୀ ଯେଉଁ ରହିଲା ସେ ବ୍ୟାଗ୍ରେ, ସେ ବ୍ୟାଗ୍ଟି ଆମେ ଯେଉଁ ଗାଡ଼ି ଉପରେ ରଖିଛୁ, ତ ସେଇଟା ବାନ୍ଧି ନାହୁଁ। ତ ସେଥିପାଇଁ ଏବେ ଆମେ ଟିକେ ଛିଡ଼ା ହେବୁ। ତ ସୂତା ଗୋଟେ ଦୋକାନରୁ ଆଣି ତ ସେଇଟା ଆମେ ଏବେ ବାନ୍ଧିବୁ। ଏବେ ଆମେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଟାଙ୍କି ଗାଡ଼ି କେତେ ସବୁ ଯାଉଛି। ତ ବଡ଼ ବଡ଼ ଟାଙ୍କି ଗାଡ଼ି ସବୁ ପାରାଦୀପ ଅଭିମୁଖେ ଯାଉଛି। ତ ସାଙ୍ଗମାନେ, ଏଇ ଯେଉଁ ପଛରେ ଯେଉଁ ଟାଙ୍କି ଗାଡ଼ି ପଛରେ ଏଇ ଯେଉଁ ଗାଡ଼ିଟି ଅଛି, ଏ ଗାଡ଼ିଟି କ'ଣ କାମ କରେ, ନାଁଟି ତାର କହିବେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇଦେବେ। ସେ ଗାଡ଼ିର ନାଁଟି ମୁଁ ଜାଣିନି, ସେ କାମ ବି କ'ଣ କରେ ମୁଁ ସେଟା ବି ଜାଣିନି, ଟିକେ ଆପଣ ଜଣେଇ। ତ ଏବେ ଆମେ ବଡ଼ପାଳଗଡ଼ା ହେଇଗଲୁଣି ପାଖାପାଖି। ତ କିଛି ସମୟ ଆଉ ରହିଲା, ଆମେ ଦୁହୁରିଆରେ, ଯେଉଁ ଦୁହୁରିଆ କହୁଛି, ଆମେ ହଜାରିରେ ଟିକେ ଟିଫିନ୍ କରିବୁ, ତାପରେ ଆମେ ପୁଣି ବାହାରିବା। ତ ରାସ୍ତା ତ ବାରମ୍ବାର କିଛି କିଛି ବାଟରେ କାମ ହେଉଛି, ସେଥିପାଇଁ ରାସ୍ତା ଜାମ୍ ରହୁଛି ମଧ୍ୟ। ସିଙ୍ଗଲ ରୋଡ଼ ଯେହେତୁ ରହୁଛି, ତ ଗାଡ଼ି ସବୁ ଗୋଟେ ସାଇଡ଼୍ରେ ଆସୁଛି, ତ ଡର ଲାଗୁଛି ଜୋରରେ ଯିବା ପାଇଁ। ତ ସେଥିପାଇଁ ମୁଁ ଭାଇଙ୍କୁ କହୁଛି ଟିକେ ଦେଖିକି ଧୀରେ ଧୀରେ ଗାଡ଼ି ଚଲାଇବା ପାଇଁ। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ହେଇଗଲୁ।
ଯୋଉ ଟିମ୍ ଚାହିଁବ ରଖିପାରିବ, ତିନିଟା ଟିମ୍, ତିନିଟା ଟିମ୍ କି ଦୁଇଟା ପିଲା।
ଫରେନ୍ ପିଲା ନା ଲୋକାଲ ପିଲା?
ସେମିତି କଣ ଟିମ୍?
ଯୋଉ ଟିମ୍ଟା କରିଛି ଟିମ୍ଟା ସେଇ
ପୁରା ପ୍ରାକ୍ଟିସ୍ ମ୍ୟାଚ୍ ଭଲ ପକେଇଲା। 15ଟା ନା 16ଟା ବଲ୍।
ଗରୁଆ କଲରର ଘରଟା ଅଛି, ରେଡ୍ କଲର ଗ୍ରିଲଟା ବି ଲାଗିଛି ସେଇଠି।
ତାର ଅଛି ଅପସନାଲ ଇଏ ଥିଲା, ସନ୍ଦୀପ ଥିଲା ଆଉ ମଲ୍ଲିକ ଥିଲା। ଏମାନେ ଆଗରେ କିଣା ହବ ନା।
କୋଉଠି ତାଙ୍କର ୱାରେଣ୍ଟି ଅଛି? କଣ ମାନେ କଣ ତାଙ୍କର ନାଇଁ।
ୱାରେଣ୍ଟି ଅଛି? ୱାରେଣ୍ଟି ଅଛି।
ଏବେ ଆମେ ହଜାରି ପାଖରେ ହେଇଗଲୁଣି। ଟିକେ ସେଠି ଟିଫିନ୍ କରିକି ତାପରେ ପଳେଇବା। ଆଉ ଏବେ ଟିକେ ସମସ୍ତେ ଓହ୍ଲେଇଲୁ ସେଠି ଟିଫିନ୍ ଟିକେ କରିବା ପାଇଁ। ଯେହେତୁ ଏଠି ସବୁ ପ୍ରକାର ଆଇଟମ୍ ଖାଇବା ପାଇଁ ମିଳେ, ତ ସେଥିପାଇଁ ଆମେ ଏଇଠି ଓହ୍ଲେଇ ପଡ଼ିଲୁ। ସେ ଭାଇ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ।
ସମସ୍ତେ ଲାଗିଛନ୍ତି ସେ ଯେଉଁ ପ୍ରସ୍ତୁତି କରିବାରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମିଠା ରଖାଯାଇଛି ସବୁ, କେତେ ସୁନ୍ଦର ସୁନ୍ଦର କେତେ ଭେରାଇଟିର ମିଠା ରଖାଯାଇଛି। ଦହିବରା, ରସଗୋଲା ସବୁ ରହିଛି। ସମସ୍ତେ ସବୁ ବସି ପଡ଼ିଲୁ ଖାଇବା ପାଇଁ। ତ ସିମେଇ, ରସଗୋଲା, ଜିଲାପି ସବୁ ପ୍ରକାର ବିଭିନ୍ନ ଭେରାଇଟିର ସବୁ ଖାଇବା ଅଛି, ଯିଏ ଯାହା।
ତ ବର୍ତ୍ତମାନ ଖାଇସାରିଲେଣି ସମସ୍ତେ, ଏବେ ସବୁ ଗାଡ଼ିକି ବାହାରିଲୁ ପୁଣି।
ମୁଁ ଆପଣଙ୍କୁ ଆମ କିଟ୍ ବ୍ୟାଗ୍ ଯେଉଁ ଲଦା ଯାଇଥିଲା ଯେଉଁ ଗାଡ଼ିରେ, ସେ ଗାଡ଼ିଟି ଆପଣ ଦେଖନ୍ତୁ। ଦେଖନ୍ତୁ, ସେ ବ୍ୟାଗ୍ ସବୁ ଲଦା ହେଇଛି। ଏ ରହିଲା ଆମ ଗାଡ଼ି, ସେ ଭାଇ। ତ ଏବେ ଆମେ ରାସ୍ତାରେ ଖାଇସାରିବା ପରେ, ଟିକେ ଟିଫିନ୍ କରିସାରିଲା ପରେ ପୁଣି ବାହାରିଲୁଣି। ତ ଏବେ ଆମେ ପାଖାପାଖି ଦୁହୁରିଆ ପାଖାପାଖି ହେଇଗଲୁଣି। ଯେହେତୁ ରାସ୍ତା କାମ ଚାଲିଛି, ତ ଆମେ ବି ଜାଣିପାରୁନୁ ରାସ୍ତା କେଉଁଠି କ'ଣ। ତ ଆମେ ଗୁଗଲ୍ ମ୍ୟାପ୍ ଦେଖି ଦେଖି ଯାଉଛୁ ଏବେ। ତ କାନା ଆମକୁ ଭୁଲ ରାସ୍ତାରେ ନେଇ ପୁରେଇ ଦେଇଥିଲା। ପୁଣି ଆମେ ଗାଡ଼ି ବୁଲେଇଲୁ, ପୁଣି ବୁଲେଇକି ଆଉଥରେ ଆସିଲୁ ଠିକ୍ ରାସ୍ତାକୁ, ଏନ୍ଏଚ୍କୁ ପୁଣି ଆସିଲୁ। ଦେଖନ୍ତୁ, ଉପରେ ହାଟ ଲାଗିଛି। ଏବେ ଯେଉଁ ଆଳୁ ଗାଡ଼ି ସବୁ ରଖାହେଇଛି। ହାଟ ଲାଗିଥିଲା, ତ ସେଥିପାଇଁ ଟିକେ ଭିଡ଼ ଥିଲା। ତ ଏବେ ପୁଣି ଆମେ ହାଟ ଯେଉଁ ଲାଗିଥିଲା ତାକୁ ଟିକେ କ୍ରସ୍ କରିସାରିଲା ପରେ ପୁଣି ଆମେ ଆଗକୁ ବଢ଼ିଲୁ। ତ ନୂଆ କାମ ହେଉଛି, ବାଟ ଜାଣିପାରୁନୁ, ପଚାରିବା ପାଇଁ ପଡ଼ୁଛି ଏବଂ ଗୁଗଲ୍ ମ୍ୟାପ୍ ଦେଖିବା ପାଇଁ ପଡ଼ୁଛି। ପୁଣି ଥରେ ସାଙ୍ଗମାନେ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଭିଡ଼ିଓଟି କେମିତି ଲାଗୁଛି ନିଜର କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଏବେ ଆମେ ରାସ୍ତାରେ ଯାଉଛୁ। ମୁଁ ବାମ ଡାହାଣ ପଟରେ ବସିଥିଲି, ପୁଣି ମୁଁ ଭିଡ଼ିଓ ଯେହେତୁ କରିବା ପାଇଁ ପୁଣି ବାଁ ପଟକୁ ମୁଁ ପଳେଇ ଆସିଲି। ତ ଏବେ ଆପଣ ଦେଖନ୍ତୁ, ବାମ ପଟରେ ଯେଉଁ ସବୁ ରହିଲା କେମିତି କେତେ ସୁନ୍ଦର ଦେଖାଯାଉଛି। ତ ଆମେ ରାସ୍ତା ଜାଣିପାରୁନୁ, ତ ସେଥିପାଇଁ ପଚାରିଲୁ। ପଚାରିବା ପରେ ଜଣେ କହିଲେ ଯେ ନାଇଁ, ତୁମେ ପଞ୍ଚୁ ପାଣ୍ଡବ ଯିବ, ପଞ୍ଚୁ ପାଣ୍ଡବରୁ ରତ୍ନଗିରି ଯିବା ପାଇଁ ଗୋଟାଏ ରାସ୍ତା। ତ ଏବେ ଆମେ ବର୍ତ୍ତମାନ ପଞ୍ଚୁ ପାଣ୍ଡବ ପାଖାପାଖି ହେଇଗଲୁଣି। ତ ସେ ବଡ଼ ଭାଇ ଦୁଇ ଜଣ, ସିନିୟର ଭାଇ ଦୁଇ ଜଣ ବସିଛନ୍ତି। ତ ସେ ବଡ଼ ଭାଇ ଦୁଇ ଜଣ ମୋତେ ବୁଝେଇ ଦେଉଛନ୍ତି, ଯେହେତୁ ସେମାନଙ୍କ ପାଖରେ ଅଭିଜ୍ଞତା ବେଶୀ ଅଛି ଖେଳ ବିଷୟରେ, ତ ସେ କେମିତି କ'ଣ ଖେଳିଲେ ଇମ୍ପ୍ରୁଭ୍ ହେବ, କ'ଣ କେମିତି ଖେଳିଲେ ହେବ, ସେ ବିଷୟରେ ମୋତେ ବୁଝେଇ ଦେଉଛନ୍ତି।
ସେଥିପାଇଁ ତମକୁ ବି ଟାଇମ୍ ଦେବାକୁ ତମେ ବି ହଟାଅ। ମୁଁ ଏବେ ଯେମିତି ମୁଁ ବି ଧରୁନି ମୋବାଇଲ ଉପରେ ଟାଇମ୍ ଦେଲି, ଖେଳିଲି, ଇଏରେ କଲି, ସେ ବି ସେଇ ଜିନିଷରେ।
ତ ଏବେ ଆମେ ରଶ୍ମି ଭାଇ ଯେଉଁ ସିନିୟର ଭାଇ ଯେଉଁ ରହିଲେ, ମୁଁ ତାଙ୍କ ବିଷୟରେ କହୁଥିଲି। ତ ଏବେ ଆମେ ପାଖାପାଖି ପଞ୍ଚୁ ପାଣ୍ଡବ ପାଖାପାଖି ହେଇଗଲୁଣି। ତ ଆପଣ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ କେମିତି କ'ଣ ଖେଳ ରହୁଛି ଦେଖନ୍ତୁ। ରାସ୍ତା କାମ ସବୁ ଚାଲିଛି କେମିତି, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଯେହେତୁ ଟିକେ ଆମର ଯେଉଁ ରହିଲା ରୋଡ଼ ସାଇଡ଼୍ରେ କିଛି ଫୁଲ ଫୁଟିଛି, ତ ସେ ଫୁଲଟାକୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଯେଉଁ ଆମର ଯେଉଁ ବେଣା ଫୁଲ ଫୁଟେ ଯେଉଁ, ତ ତାରି ଫୁଲ ଫୁଟିଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବେଣା ଫୁଲ। ତ ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି ବିଲରେ। ତ ଯେହେତୁ ଏବେ ଧାନ କଟାକଟି ଟାଇମ୍, ତ ଏବେ ଦେଖିପାରୁଥିବେ ଧାନ ସବୁ ଏବେ ପାଚିଗଲାଣି। ଏବେ ଧାନ କଟା ସିଜିନ୍ ଚାଲିଛି, ଏବେ ଧାନ କଟାକଟି ଚାଲିଛି। ତ ଦେଖନ୍ତୁ, ଏଠି ମଧ୍ୟ ସେମିତି ଯେଉଁ କିଛି ଫୁଲ ଫୁଟିଛି, ଯେଉଁ ଆମର ଧଳା ଧଳା ଦେଖିପାରୁଥିବେ, ସେ ବି ମଧ୍ୟ କିଛି ଫୁଲ ଫୁଟିଛି, ସୁନ୍ଦର ଦେଖାଯାଉଛି। ଦୁଇ ସାଇଡ଼ରେ ରାସ୍ତାର ହେଇଛି, ଫୁଲ ଫୁଟିଛି। ତ ଏଇଠି କିଛି ବାଟ ଆଗକୁ ଆସିବା ପରେ ଦେଖିବା ପାଇଁ ପାଇଲୁ ଯେ ସେଠି କିଛି ମାଛ ଧରୁଥିଲେ ଲୋକ। କିନ୍ତୁ ଯେହେତୁ ଆମେ ଖେଳିବା ପାଇଁ ଯାଉଛୁ, ତ ସେମାନେ ଗାଡ଼ି ଅଟକେଇଲେନି, ନଚେତ ମୁଁ ଆପଣଙ୍କୁ ଦେଖାଇ ଦେଇଥାନ୍ତି ଯେ କେମିତି କ'ଣ ମାଛ ଧରୁଛନ୍ତି। ଦେଖନ୍ତୁ, ଧାନ କଟା ଚାଲିଛି ଏବେ। ସମସ୍ତେ ସବୁ କୃଷକ ଭାଇମାନେ ଧାନ କଟା ଚାଲିଛନ୍ତି। ଏଇ ଯେଉଁ ନଈଟି ଦେଖୁଛନ୍ତି, ତ ଏଇ ନଈରେ କ'ଣ କହୁଥିଲେ କୁମ୍ଭୀର ଅଛି ବୋଲି, ସତରେ କି ମିଛରେ ମୁଁ ତ ଜାଣିନାହିଁ, କିନ୍ତୁ କହୁଛନ୍ତି ଯେ ଏ ନଈରେ କୁମ୍ଭୀର ଅଛି ବୋଲି। ଯେହେତୁ ଏ ନଈଟି ଭିତରକନିକା ସହିତ କନେକ୍ଟ ଅଛି, ତ ସେଥିପାଇଁ କୁମ୍ଭୀର ଅଛି ବୋଲି ଏ ନଈରେ କହୁଛନ୍ତି। ତ ନଈରେ ତ ପାଣି ନାହିଁ, କୁମ୍ଭୀର ଆସିବ କେଉଁଠୁ? ତ ସମ୍ପୂର୍ଣ୍ଣ ଏହା ହେଉଛି ମିଛ କଥା। ଯେଉଁମାନେ ବି କହୁଛନ୍ତି କୁମ୍ଭୀର ଅଛି ବୋଲି, ମିଛ କଥା କହୁଛନ୍ତି।
ରତ୍ନଗିରିରେ ଆମେ ଏବେ ପହଞ୍ଚିଗଲୁ। ତ ଦେଖନ୍ତୁ, ଇଏ ରହିଲା ରତ୍ନଗିରି ଯେଉଁ ଆମର ପାହାଡ଼।
ଶୁଣିବା, ମୁଁ କହୁଥିଲି ଆସିବେ ଭାଙ୍ଗିଲେ, ପଛପଟେ ପଟେ ଭାଙ୍ଗିଲେ।
ମୁଁ ତ ସେଇ କଥା କହୁଛି,
ମୁଁ କାହିଁ କହିଲି ଗୋଟେ ସିଧା ରୋଡ, ଯେ ଗାଁ ରୋଡ କାହିଁ ପଇସା ଆମେ
ତ ଏବେ ଯେହେତୁ ଆମେ ଗାଡ଼ିରେ ଖେଳିବା ପାଇଁ ଯାଉଛୁ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖିପାରୁନି। ଇଏ ରହିଲା ଦେଖନ୍ତୁ ରତ୍ନଗିରି ପାହାଡ଼, ଇଏ ରହିଲା ରତ୍ନଗିରି ପାହାଡ଼।
କିନ୍ତୁ ଏଇଟା ସର୍ଟକଟ୍ ହେଲା ବେଶୀ ତା ଅପେକ୍ଷା।
ତ ଏ ରହିଲା ପର୍ଯ୍ୟଟନ ସ୍ଥଳୀ। ତ ଆମେ ଦେଖିବା।
କ'ଣ ପାହାଡ଼ଟା କ'ଣ ଅଛି?
ନାଇଁ, ଏଠି ସବୁ ଇଏ ଅଛି, ଯେଉଁ କ'ଣ କହିଲ, ବୁଦ୍ଧଦେବ, ବୁଦ୍ଧଙ୍କର ସବୁ ଇଏ ଅଛି, ମ୍ୟୁଜିୟମ୍। ଏଟା ମିଛରେ ମ୍ୟୁଜିୟମ୍ ଟାଇପ୍ର ଟିକେ। ଆରେ, ଏ ଯେଉଁ ବୁଦ୍ଧଦେବଙ୍କର ସବୁ ମୂର୍ତ୍ତି, ଷ୍ଟାଚୁ, ପଥର ସବୁ, ଯେଉଁ ପଥର ବୁଦ୍ଧଦେବଙ୍କର ଷ୍ଟାଚୁ, ଭଙ୍ଗା ଷ୍ଟାଚୁ ସବୁ ଅଛି।
ଥାଇଲାଣ୍ଡ।
ତ ଇଏ ଦେଖନ୍ତୁ କେମିତି ହେଇଛି। ଏଟା ଗୋଟେ ମ୍ୟୁଜିୟମ୍ ଦେଖନ୍ତୁ।
ବେଙ୍ଗ ଖାଇଛି, ବେଙ୍ଗ ବେଙ୍ଗ ଖାଇକି ଆସିଛି।
ନେପାଳଟା ପୁରା ହିନ୍ଦୁ ରାଷ୍ଟ୍ର।
ବେଙ୍ଗ।
ଆମେ ଆସି ପଡ଼ିବାରେ ପହଞ୍ଚିଗଲୁ। ଦେଖନ୍ତୁ, ଲେଖା ହେଇଛି 14ତମ ତ୍ରିଲୋକନାଥ ଦାସ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତ ସେ ଜାଗାରେ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ତ ଏବେ ଆମେ ପଡ଼ିଆ ଭିତରକୁ ପ୍ରବେଶ କରୁଛୁ। ତ ଇଏ ରହିଲା ତାଙ୍କର ଗୋଟେ ଟିମ୍ର ବସିବା ପାଇଁ ପ୍ୟାଭିଲିୟନ୍, ଏ ରହିଲା ତାଙ୍କର ଯେଉଁ ଦର୍ଶକମାନେ ବସିବା ପାଇଁ ଗ୍ୟାଲେରୀ। ତ ଆମେ ସେ ଆରପଟ ଏ ଯେଉଁ ଦେଖିପାରୁଛନ୍ତି, ସେ ଯେଉଁ ଛୋଟ ଡାହାଣ ପଟେ ଯେଉଁ ପ୍ୟାଭିଲିୟନ୍ଟି, ତ ଆମେ ଏବେ ସେ ପ୍ୟାଭିଲିୟନ୍କୁ ଯାଉଛୁ। ତ ଇଏ ରହିଲା ସାଙ୍ଗମାନେ ସମ୍ପୂର୍ଣ୍ଣ ସେ ଯେଉଁ ପଡ଼ିଆଟି ରହିଲା, ଆମେ ଯେଉଁ ଖେଳିବା ପାଇଁ ଯେଉଁ ଆସିଛୁ, ଅଲିଆବାଗ ପଡ଼ିଆ ଯେଉଁ ରତ୍ନଗିରି ଏରିଆରେ। ତ ବର୍ତ୍ତମାନ ଆମେ ସମସ୍ତ ପିଲା ଯାଉଛନ୍ତି ସେ ପଡ଼ିଆର ଯେଉଁ ଆମର ଯେଉଁ ରହିଲା ପ୍ୟାଭିଲିୟନ୍, ତ ସେ ପ୍ୟାଭିଲିୟନ୍କୁ ଯାଉଛୁ ଏବେ ବର୍ତ୍ତମାନ ଚେଞ୍ଜ ଚାଞ୍ଜ କରିବା ପାଇଁ, ଡ୍ରେସ୍ ପତ୍ର ଚେଞ୍ଜ କରିବା ପାଇଁ, କିଟ୍ ବ୍ୟାଗ୍ ରଖିବା ପାଇଁ। ତ ଆମେ ସେଇଠିକି ବର୍ତ୍ତମାନ ଏବେ ଯାଉଛୁ। ତ ଏ ରହିଲା ସାଙ୍ଗମାନେ ଦେଖନ୍ତୁ ସମ୍ପୂର୍ଣ୍ଣ ପିଚ୍। ଦେଖନ୍ତୁ, ଏମିତି ସିମେଣ୍ଟ ପିଚ୍, ସିମେଣ୍ଟ ପିଚ୍ ଉପରେ ମ୍ୟାଟ୍ ପଡ଼ିଛି। ତ ଏଠି ଡ୍ୟୁଜ୍ ବଲ୍ ଖେଳ ହେବ। ତ ଏ ରହିଲା ସମ୍ପୂର୍ଣ୍ଣ ପଡ଼ିଆ, ଇଏ ରହିଲା ପିଚ୍, ଆପଣ ଦେଖନ୍ତୁ। ତ ଏଇ ଯେଉଁ ରହିଲେ ତାଙ୍କ ନାଁରେ ଆମର ହେଉଛି ସେ ଏଇ ଟୁର୍ଣ୍ଣାମେଣ୍ଟ ତାଙ୍କ ନାଁରେ ହେଉଛି। ଏବେ ବର୍ତ୍ତମାନ ଟସ୍ର କାର୍ଯ୍ୟକ୍ରମ ଚାଲିଛି। ଏବେ ଜାତୀୟ ସଙ୍ଗୀତ ଗାନ କରାଗଲା। ଜାତୀୟ ସଙ୍ଗୀତ ଗାନରେ ତ ଖେଳ ଷ୍ଟାର୍ଟ ହେଇଗଲା ଆମର। ବର୍ତ୍ତମାନ ଟସ୍ ହାରିକି ଆମେ ବ୍ୟାଟିଂ ନେଇଛୁ। ତ ସେମାନେ ଟସ୍ ଯେହେତୁ ଜିତିଲେ, ତ ସେମାନେ ବୋଲିଂ ନେଲେ, ଆମକୁ ଅପରପକ୍ଷରେ ବ୍ୟାଟିଂ ପାଇଁ କହିଲେ। ତ ବର୍ତ୍ତମାନ ଆମର ଓପନିଂ ବ୍ୟାଟିଂ ଭାବରେ ଯାଇଛନ୍ତି ସନ୍ଦୀପ ବେହେରା ଏବଂ ପ୍ରଜ୍ଞା ପରିଡ଼ା, ଓପନିଂ ବ୍ୟାଟିଂ ଭାବରେ ଯାଇଛନ୍ତି। ତ ଆମର ବ୍ୟାଟିଂ ଚାଲିଛି ବର୍ତ୍ତମାନ ଏବେ। ତ ସାଙ୍ଗମାନେ, ଇଏ ରହିଲେ ମୁଁ ନିଜେ।
ଏହି ଓଭରରେ ବୋଲର ଆଦିତ୍ୟ କୌଣସି ରନ୍ ଦେଇନାହାନ୍ତି। ପ୍ରଥମ ଓଭରରେ ସେ 22 ରନ୍ ଦେଇଥିଲେ ସୁଦ୍ଧା ଯାହା ହଉ ଏଇ ଓଭରରେ ଆୟୋଜିତ ତ୍ରିଲୋକନାଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଦ୍ୱିତୀୟ କ୍ୱାର୍ଟର ଫାଇନାଲ। ଆଜିର ଏହି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ବ୍ୟକ୍ତିଗତ ଖାତାର ଦ୍ୱିତୀୟ ଓଭର ଜାରି ରଖିଛନ୍ତି ମଧ୍ୟମ ଗତିର ବୋଲିଂ ରନ୍ ମିଉଜିୟମ ପଟୁ।
ସାଙ୍ଗମାନେ, ଯେହେତୁ ସେକେଣ୍ଡ ଇନିଂସରେ ଆମର ବୋଲିଂ ପଡ଼ିଥିଲା, ତ ମୁଁ ନିଜେ ବୋଲିଂ କରିବା ପାଇଁ ପଳେଇଥିଲି ପଡ଼ିଆ ଭିତରକୁ। ତ ଭିଡ଼ିଓ କରିବା ପାଇଁ ଟିକେ ସୁବିଧା ହେଲାନି, ତ ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମ ଇନିଂସରେ ଆମେ ବ୍ୟାଟିଂ କରି 141 ରନ୍ର ଟାର୍ଗେଟ୍ ଦେଇଥିଲୁ ତାଙ୍କୁ, ଯାହାକି ସେମାନେ 18 ଓଭର ଖେଳି ତାଙ୍କର 7ଟା ୱିକେଟ୍ ହରାଇଥିଲେ। ତାପରେ ସେମାନେ ଶେଷରେ ବିଜୟ ଲାଭ କରିଥିଲେ। ତ ମ୍ୟାଚ୍ଟି ବର୍ତ୍ତମାନ ସାଙ୍ଗମାନେ ଆମେ ହାରି ଯାଇଥିଲୁ। ହାରିବା ପରେ ତାପରେ ଆମେ ପୁଣି ରିଟର୍ଣ୍ଣ କରିଥିଲୁ। ତ ଆପଣ ଦେଖୁଥିଲେ, ସେ ଯେଉଁ ଟ୍ରଫିଟି ମୁଁ ଆପଣଙ୍କୁ ଦେଖାଉଥିଲି, ସେ ଟ୍ରଫିଟି ବହୁତ ବଡ଼ ଟ୍ରଫିଟି ଥିଲା, କିନ୍ତୁ ମ୍ୟାଚ୍ ବହୁତ କଣ୍ଟେଷ୍ଟ ରହିଥିଲା। ସାଙ୍ଗମାନେ, ପୁଣି ଥରେ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଯେହେତୁ ଚାର୍ଜ ନଥିଲା, ତ ସେଥିପାଇଁ ମୁଁ ଲାଇଭ୍ କରିପାରିନଥିଲି। ତ ସାଙ୍ଗମାନେ, ସେଥିପାଇଁ ମୁଁ ଆପଣଙ୍କ ନିକଟରେ କ୍ଷମା ମାଗି ନେଉଛି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।